ମୋ ବୁଢ଼ୀ ମା ସକାଳୁ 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 ପୁରା ଦେଖିପାରୁଥିବେ, ସକାଳ 5ଟା। ବହୁତ ମା ତ ଉଠିଲାନି ବହୁତ ବେଳୁ। ଏଇନାକେ ସେ ତାର କାମ ଚଲେଇଛି, ଝାଡ଼ୁ ଝୁଡ଼ା କରୁଛି। ଆଉ ଏଇପଟେ ଅପା ତାର ବାସନ ବୁସନ ମାଜୁଛି, ରାତିରେ ଯେଉଁ ଖାଇଥିଲା ରଖାହେଇଥିଲା। ଆଉ ମୋ ବୁଢ଼ୀ ମା ଏଇଠି ଝାଡ଼ୁ ଝୁଡ଼ା କରୁଛି। ଆଉ ଦେଖିପାରୁଥିବେ, ବର୍ଷା ବି ପଡ଼ିଲାନି ଟୁକେ ଟିକେ, ଏଇଠି ବର୍ଷା ପଡ଼ୁଛି ଟିକେ ଟିକେ ନା। ଆଉ ଦେଖିବା ଘର ଆଡ଼େ କ'ଣ କରୁଛନ୍ତି ସମସ୍ତେ। ଆଉ ଏଇଠି ବାପା ବଇଛନ୍ତି। ବାପା ଆଜି ଡ୍ୟୁଟି ଯିବନି? ଆଜି ଯିବେନି ଡ୍ୟୁଟି, ଆଜି ବର୍ଷା ହେଲାନି ସେଥିପାଇଁ। ଆଉ ମୋ ବୋଉ ସକାଳୁ ସକାଳୁ ଉଠି ସାରିଲାନି, ବଡ଼ ଭାଇ ଡ୍ୟୁଟି ଯିବ ତ ସେଥିପାଇଁ ତା ପାଇଁ ଭାତ ବସେଇ ଦେଇଛି। ଆଉ ଏପଟେ ଦେଖିପାରୁଥିବେ, ଏରା କାଟି ଦେଇଛି ଡାଲି ପାଇଁ, ଇଏ ତରକାରୀ କ'ଣ କରିବ ସେଥିପାଇଁ ପନିପରିବା କାଟି ସାରିଲାନି। ଆଉ ଏପଟେ ବେଲ ପଣା ବି କରାହେଇଥିଲା, ବାପା ପିଇ ସାରିଲେନି, ବୋଉ ପାଇଁ ରଖା ହେଇଥିଲା। ରନିଂ କରିଯିବ ସେଥିପାଇଁ ସେ ତାର ବୁଟ ଫୁଟ ପିନ୍ଧୁଛି, ରେଡ଼ି ହେଉଛି ଯିବ ପାଇଁ। ଆଉ ବୋଉ ଏଇଠି ଚାଉଳ ତା ପାଣି ତାତି ସାରିଲାନି, ସେଥିପାଇଁ ଚାଉଳ ପକାଉଛି। ଆଉ ତାପରେ ଏଇ ବୋଉ ଚୁଲିରେ ଡାଲି ବନେଇବୁ କି? ଚୁଲିରେ ବି ଡାଲି ବନା ହବ, ସେଥିପାଇଁ ବେଗେ ଚାଉଳ ହେଇଗଲେ ସେଥିପାଇଁ ହେଇଯିବ। ଆଉ ହେଲାନି ସକାଳୁ ସକାଳୁ ବହୁତ ଜୋରେ ଗଦ ଗଦ ଚାଲିଲାନି। ଆଉ ବୁଢ଼ୀ ମାସ ତାର ଆମ୍ବ ଅମ୍ବା ସାଇତି ଦଉଛି। ତତେ ବର୍ଷା ହେଇଯାଉଛି, ପୁଣି ଛାଡ଼ି ଯାଉଛି। ସକାଳୁ ବାହାରିଲା ବୋଉ, କୁଆଡ଼େ ବାହାରିଲୁ?
ଫୁଲ ତୋଳି ଯାଉଛି।
ଓହୋ, ହଉ, ଫୁଲ ତୋଳିବା ପାଇଁ ଯାଉଛି। ଫୁଲ ଆଣିଲେ ଠାକୁର ପୂଜା କରାହବ। ଆଉ ଛୁଇଁ କଟା ହଉଛି, ଛୁଇଁ ଭଜା କରାହବ ନା, ଛୁଇଁ ଆଳୁ ଭଜା କରାହବ। ଆଉ ନାଇଁ ବୋଉ, ଏଇଥିପାଇଁ କଟା ହଉଛି। ଆଉ ଗୋଟେ ଆମର ଏବେ ଭାତ ଛାଣା ଚାଲିଛି, ଆଉ ଏଠି ଡାଲି ରଖା ହେଇଛି, ଡାଲି ଏଇନା ଫୁଟିବ। ଆଉ ଦୁଇ ଆଡ଼ୁ ଚାଲିଛି ଆଉ କାର୍ଯ୍ୟକ୍ରମ। ଆଉ ଚୁଲିରେ ଡାଲି ବସା ହେଇଛି, ଆଉ ଏପଟେ ଭାତ ଗାଳ ଚାଲିଛି। ଆଉ ଏଠି ବଡ଼ ଭାଇ ପାଇଁ ଏଠି ରଖା ହେଇଛି, ଏଇଟା ସେ ଥଣ୍ଡା ହେଲେ ଟିକେ। ଆଡ଼େ ଭାତ ବସେଇଛି। ଆଉ ଭାତ ବାବା କଣ ଲଗଉଛୁ, ଲାଗୁନି କି? ଏଟା ଫୁଙ୍କିଲେ ସିନା ହବ, ଗେଞ୍ଚିଲେ କି ଲାଭ?
ନଳା ନାହିଁ ନେ।
ମୋ ପାଟିରେ ଫୁଙ୍ଗ।
ପାଟିରେ କେମିତି ଫୁଙ୍କିବି?
ଇନ୍ତି।
କାଗଜ ଟିକେ ପକେଇଦେ।
ଦେଖିବା ତ ମୋ ବାପା ଏଇଠି ଫୁଙ୍କୁଛି। ଆଉ ଏଇଠି ମୋ ବୁଢ଼ୀ ମା ସେ ତାର କାର୍ଯ୍ୟକ୍ରମ ଚଲେଇଛି। ବୁଢ଼ୀ ମା ଆମ୍ବ ରସ ବାହାରିବାରେ ବ୍ୟସ୍ତ ଅଛି। ଆଉ କଣ କହ?
ଆଉ କିରା କହିବି ଯାଉଛି।
ଭାତ ହବ, ଆଉ କଣ ହବ ଆଜି?
ଭାତକୁ ଆଳୁ ଚଟୁଣି।
ଭାତ, ଆଳୁ ଚଟଣି, ଆଉ?
ଆଉ କିରା ବାଇଗଣ।
ବାଇଗଣ ଭର୍ତ୍ତା ବି ଯାହାହେଲେ ଗୋଟେ ହେଇଯିବ। ଦେଖିବା ତ ପୁରା ଜଳିଲା ଭୋଗିନି, କାଗଜଟେ ଦେଇ ଦିଆଗଲା। ଆଉ ବାଇଗଣ ଭଜା ହବ ଆଜି, ଆଉ ତେଲରେ ଗଡ଼ା ହବ ଆଉ ନାଇଁ?
ବାଇଗଣ ଭଜା। ଭଜା।
ଆଉ ମୋ ବୁଢ଼ୀ ମା ତ ସେ ତାର କାର୍ଯ୍ୟକ୍ରମରେ ଲାଗିଛି। ଆଉ ଦେଖିବା ଶାଗ ଭଜା କରୁଛି। ଶାଗ ଭଜା ହେଇସାରିଲାଣି, ଆଉ କିଛି ଅଛି, ଆଉ ଅଳ୍ପ ଅଛି, ହେଇଯିବ। ଆଉ ଦହି ବାଲା ହେଲା, ମୋ ବାପା ଯାଉଛି ଦହି ଆଣିବା ପାଇଁ। ଚାଲ ଦେଖିବା କଣ କଣ ରେଟ୍ ଅଛି କେମିତି। ଆଉ ଚାଲ, ଆଉ ଦେଖିବା ତ ଏଇଠି ଠିଆ ହେଇଯାଇଛି, ଚାଲ କିଣିବା। ଆଉ ଦହି ମାଣ କେତେ? 25 ଟଙ୍କା। ଏଇଟା ହଉଛି ମାଣ। ଆଉ ଏଇଠି ଦହି ଆଣିଛି। ଆଉ ସରି ସାରିଲାଣି, ସକାଳୁ ଆଇଥିବେ ଆଉ ନାଇଁ, ଏଇଟା ଆଣିଛି। ଆଉ ଦେଖିବା ତ ଦହି ଆଣା ହେଲା ଏବେ। ଆଉ ରେଡ଼ି। ଆଉ କଣ କଣ ରେଡ଼ି ହେଇଯାଇଛି? ଅଣ୍ଡା ଭୁଜିଆ ଏଠି ଫାଷ୍ଟ ରେଡ଼ି ହେଇଛି। ଆଉ ଏଠି ମଟର ଆଳୁ ଝୋଳ ଅଛି, ଆଉ ଏଠି ଛୁଇଁ ଆଳୁ ଭଜା କରାହେଇଛି, ଆଉ ଏଠି ଶାଗ କରାହେଇଛି, ଆଉ ଏଠି ଗରମ ଗରମ ଡାଲି କରାହେଇଛି, ଆଉ ଏଠି ଏଟା ଖଟା କରାହେଇଛି, ଭେଣ୍ଡି ଖଟା କରାହେଇଛି। ଆଉ ଏଟା ମସଲାର ଅଛି। ଆଉ ଏଠି ଭାତ ରେଡ଼ି କରିଦିଆହେଇଛି ସକାଳୁ ସକାଳୁ। ଆଉ ଅଣ୍ଡା ଭୁଜିଆ ଭାଡ଼ା ସରିଲା ନା ଖା ହବ। ଆଉ ଏଠି ପୁପୁନ ଖାଉଛି। ପୁପୁନ, କେମିତି ଲାଗୁଛି? ଆଁ, ଭଲ ଲାଗୁଛି? ହଉ, ଆଉ ଏଠି ବାପା ଆଇଲେ ନା, ବାପା ଖାଇବ କି? ବାପା ପରେ ଖାଇବେ। ଆଉ ଏଇନା ଖାଇଦେବ। ଆଉ ଛଡଉଛି, ଆଳୁ ଛଡଉଛି, ଆଉ ଭର୍ତ୍ତା କରିବ ବୋଲି ବୁଢ଼ୀ ଅପା କାହିଁ ଏଇଟା କରିନୁ କିଛି ଯେ ବାଇଗଣ ନା?
କରିନି।
ଏଟା କରାହବ ଆଉ ଟିକେ ପରେ। ଆଉ ଭାତଟା ଏଇନା ଓହ୍ଲା ହେଲା, ଆଉ ହବ। ଆଉ ପ୍ରିପାରେସନ ରେଡ଼ି ଚାଲିଛି ଆଉ ନାଇଁ।